ସମସ୍ୟା ଘେରରେ ହିକପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଛାତରୁ ଗଳୁଛି ପାଣି, ବସି ପାରୁନାହାନ୍ତି ଛାତ୍ରଛାତ୍ରୀ। ନାଟିଦୋଳ ବ୍ଲକ ସରାପାଲି ପଞ୍ଚାୟତ ହିକପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ବିପଦପୂର୍ଣ୍ଣ ଅବସ୍ଥାରେ ଛାତ୍ରଛାତ୍ରୀ। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ ବିନିଯୋଗ କରୁଥିବା କହୁଥିବା ବେଳେ ଏହାର ବାସ୍ତବ ଚିତ୍ର ଅଲଗା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାଟିଦୋଳ ବ୍ଲକ ସରାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହିକପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ନଅଟି ଶ୍ରେଣୀରେ 110 ଛାତ୍ରଛାତ୍ରୀ ଅଧ୍ୟୟନ କରୁଅଛନ୍ତି। ଏହି ବିଦ୍ୟାଳୟ ଉପରେ ହିକପାଲି ଗ୍ରାମ ସହ ହିତମ, ଡେରାପଥର, ରଜାପାଲ, ଦେଉତାଦର, ଜେମାଜୁରୀ, ମହୁଲପାଲି ଏବଂ ପଡ଼ୋଶୀ ଦେବଗଡ଼ ଜିଲ୍ଲା ସୀମାବର୍ତ୍ତୀ ଗ୍ରାମ ଯୋଡ଼ାଗୋଳା ଆଦି ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଏଠାରେ ଶ୍ରେଣୀଗୃହ ସବୁ ପାଣି ଗଳୁଥିବା ବେଳେ ଶ୍ରେଣୀଗୃହ ଅଭାବ ରହିଥିବାରୁ ନଅଟି ଶ୍ରେଣୀର ପିଲା ତିନୋଟି ଶ୍ରେଣୀ କୋଠରୀରେ ପାଠ ପଢ଼ୁଅଛନ୍ତି।
ପରିଚୟଟା?
ଆସୁମତୀ ଷଣ୍ଢ।
ସ୍କୁଲର ଅସୁବିଧା ପ୍ରତି କଣ କହିବେ?
ସ୍କୁଲର ସୁବିଧା କିଛି ନାହିଁ। 110ଟା ଛୁଆ ପଢୁଛେ, ହେଲେ ପଢିଲେ ପାଖ ଗାଁରୁ ଆସିକିରି ପଢୁଛେ, ଆସିକିରି ସାଇକେଲରେ ବି ଯିବା ଆଇବା କରୁଛନ୍ତି। ହେଲେ ସ୍କୁଲରେ ଛାତ ଘର ନାହିଁ। ଛାତ ଘର ଯୋଉ ଦିଆ ହେଇଛି ତିନିଟା, ଏଟା ଭୁଷୁଡ଼ିବାର ସମ୍ଭାବନା ଅଛି ବର୍ଷା ହେଲେ। ଆଉ ଶିକ୍ଷକ ଅଭାବ ଅଛନ୍ତି।
ମୋ ନାଁ ଗୋଲକ ବିହାରୀ ପ୍ରଧାନ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହିକପାଲି।
ସ୍କୁଲରେ ସାର୍ କେତେ ଛାତ୍ରଛାତ୍ରୀ ଅଛନ୍ତି?
ମୋଟ ଛାତ୍ରଛାତ୍ରୀ ଆମର 110 ଜଣ।
ସ୍କୁଲର
ଶିଶୁ ବାଟିକା ଠାରୁ ନବମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ସ୍କୁଲର କାନ୍ଥ ଭାଙ୍ଗିବା ଉପରେ, ଉପର ଛାତରୁ ସାର୍ ପାଣି ଗଳୁଛି, ସେ ବିଷୟରେ କଣ କହିବେ?
ସାର୍, ସେଇଟା ତ ଆମ ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଏମିତି ହୁଏ। ଆମେ ଆମର ପଞ୍ଚାୟତ ସମିତିକୁ ବାରମ୍ବାର ଅଭିଯୋଗ କଲୁଣି ଯେ ତାଙ୍କୁ କେମିତି ଗୋଟେ ସମସ୍ୟାର ସମାଧାନ କରିବେ ଏବଂ ବର୍ତ୍ତମାନ ତିନୋଟି ଶ୍ରେଣୀ କୋଠରୀ ପାଣି ଛାତରୁ ପାଣି ଗଳୁଛି ଏବଂ ବିମ୍ ଗୁଡ଼ିକ ଭାଙ୍ଗିଯିବା ଅବସ୍ଥାରେ ଅଛି। ଏହାପରେ ଦେଖାଯାଉଛି ଯେ ଆମର ବିଭାଗର ଯାହା କିଛି ଦାୟିତ୍ୱ ନେବା କଥା, ତାହା ମୋତେ ଲାଗୁନାହିଁ ଯେ ଠିକ କାର୍ଯ୍ୟ କରୁଛନ୍ତି। ଭୟଭୀତ ଲାଗୁଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଆମେ ସଜାଗରେ ଚାଲିଛୁ।
ଏଣୁ ବିଦ୍ୟାଳୟରେ ଲାଗି ରହିଥିବା ଏସବୁ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ଦାବି କରୁଛନ୍ତି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।